ବିଜୁସେତୁ କାମବେଳେ ଅଘଟଣ ଘଟି ଜଣେ ଶ୍ରମିକଙ୍କ ମୃତ୍ୟୁ, ତିନି ଗୁରୁତର। ବିଜୁସେତୁ କାମବେଳେ ଅଘଟଣ ଘଟି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ତିନି ଗୁରୁତର। ଏହି ଦୁର୍ଘଟଣାରେ ରାସଗୋବିନ୍ଦପୁର ବ୍ଲକ ଧାନଶୋଳ ଗ୍ରାମର ଶ୍ରମିକ ଦୀପକ ସିଂଙ୍କ ମୃତ୍ୟୁ ହୋଇଥିବା ସ୍ଥଳେ ତିନି ଜଣ ଶ୍ରମିକ ଗୁରୁତର। ବାରିପଦା ପ୍ରତାପପୁର ରାସ୍ତାର ଅରା ଚାନ୍ଦବିଲାଠାରେ ଅରା ନାଳ ସେତୁ କାମ ବେଳେ ଏହି ଅଘଟଣ ଘଟିଛି। ସେତୁ ପିଲର ପାଇଁ ଖୋଳା ହେଉଥିବା ଖାତରେ ଖସି ପଡ଼ିଲେ ଶ୍ରମିକ। ଗଭୀର ପାଣି ହେତୁ ଖାତରେ ଖସି ପଡ଼ି ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ଶ୍ରମିକ। ଏହି ଖବର ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। କ୍ଷତିପୂରଣ ଦାବିରେ ଶବ ରଖି ଧାରଣା ମଧ୍ୟ ଦେଇଥିଲେ ଉତ୍ତ୍ୟକ୍ତ ଶ୍ରମିକମାନେ। ଉତ୍ତ୍ୟକ୍ତ ସାଥୀ ଶ୍ରମିକ ସମ୍ପୃକ୍ତି ଠିକା ସଂସ୍ଥାର ମ୍ୟାନେଜରକୁ ଆକ୍ରମଣ କରିବାରୁ ସେ ଗୁରୁତର ହୋଇ ଏବେ ବାରିପଦା ପିଆରଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମ୍ୟାନେଜରଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତର କହିଛନ୍ତି। ଦୀର୍ଘ ସମୟ ପର୍ଯ୍ୟନ୍ତ ଘଟଣାସ୍ଥଳରେ ଉତ୍ତେଜନା ଲାଗିଥିବା ବେଳେ ବେତନଟୀ ପୋଲିସ ପହଞ୍ଚି ବୁଝାସୁଝା କରୁଛନ୍ତି। ତେବେ ସେପଟେ କୋଟି କୋଟି ଟଙ୍କା ବିନିମୟରେ ସେତୁର ନିର୍ମାଣ କାର୍ଯ୍ୟ ଚାଲିଥିଲେ ମଧ୍ୟ ଘଟଣାସ୍ଥଳ ବିଭାଗୀୟ ଅଧିକାରୀ କେବେ ତଦାରଖ କରୁନାହାନ୍ତି। ବିନା ସେଫ୍ଟି କିଟ୍ରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରୁଥିବାରୁ ଏଭଳି ବିପଦ ଘଟୁଥିବା ଅଭିଯୋଗ ଆଣିଛନ୍ତି ଶ୍ରମିକମାନେ। ବେତନଟୀରୁ ଅରୁଣ କୁମାର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।